ଚର୍ଚ୍ଚାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ବିଶେଷ କରି ସାବେରୀ ଛାତ୍ରୀ ନିବାସର ଛାତ ଭୁଶୁଡ଼ିବା ପରେ ଅନ୍ୟ ଛାତ୍ରାବାସଗୁଡ଼ିକରେ ଛାତ୍ରଛାତ୍ରୀ ନିଜକୁ ଆଉ ସୁରକ୍ଷିତ ମଣୁନାହାନ୍ତି। ଭଙ୍ଗା ଦଦରା ଅସୁରକ୍ଷିତ ହଷ୍ଟେଲରେ ଛାତ୍ରଛାତ୍ରୀ ରହିବାକୁ ଏକ ପ୍ରକାର ବାଧ୍ୟ ହେଉଛନ୍ତି। ସେପଟେ 7 ଜଣିଆ କମିଟି ତଦନ୍ତ କରୁଥିବା ବେଳେ ରିପୋର୍ଟ ଆସିବା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହୁଛନ୍ତି କର୍ତ୍ତୃପକ୍ଷ।
25 ଜୁଲାଇ 2019, ସମୟ ଦିନ ପ୍ରାୟ 12ଟା। ଭୁଶୁଡ଼ିଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାବେରୀ ଛାତ୍ରୀ ନିବାସ। 3 ମହଲା ବିଶିଷ୍ଟ ଏହି ହଷ୍ଟେଲର ଛାତ୍ରୀ ନିବାସଟି ପୁରା ଧସି ଯାଇଥିଲା। ସୌଭାଗ୍ୟବଶତଃ କ୍ଲାସ୍ରେ ଥିବାରୁ ସମସ୍ତ ଛାତ୍ରୀ ବର୍ତ୍ତି ଯାଇଥିଲେ। ଖାଲି ସାବେରୀ ହଷ୍ଟେଲ ନୁହେଁ, ଭଞ୍ଜ ବିହାରରେ ଅଧିକାଂଶ ବଏଜ୍ ହଷ୍ଟେଲରେ ମଧ୍ୟ ସ୍ଥିତି ସଙ୍ଗୀନ। ପୁରୁଣା କୋଠା ହୋଇଥିବାରୁ ସବୁକିଛି ଭାଙ୍ଗିରୁଜି ଯାଇଛି। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। କେଉଁଠି ପିଲର ଭାଙ୍ଗି ଯାଇଛି ତ ଆଉ କେଉଁଠି ଛାତ ଭାଙ୍ଗି ପରସ୍ତ ପରସ୍ତ ଉପରୁ ଚୂନ ଝଡୁଛି। ବାଥରୁମ୍ କମ୍ପ୍ଲେକ୍ସରୁ ପାଣି ଝରୁଛି। କାନ୍ଥ ଛାତ ଉପରେ ଗଛ ମାଡ଼ି ବସିଲାଣି। କବାଟ ଝରକା ଅବସ୍ଥା ମଧ୍ୟ ଭଲ ନାହିଁ। ବିଶ୍ୱବିଦ୍ୟାଳୟରେ ଥିବା 15ଟି ହଷ୍ଟେଲ ମଧ୍ୟରୁ 7ଟିର ଅବସ୍ଥା ଏୟା। ତଥାପି ଭାଗ୍ୟକୁ ଆଦରି ହଷ୍ଟେଲରେ ଏକରକମ ରହିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। କେତେବେଳେ ଯେ କ'ଣ ଘଟିବ ସେଥିପାଇଁ ମନରେ ବି ଭୟ। ଏପରିକି ଷ୍ଟାଫ୍ କ୍ୱାର୍ଟରର ମଧ୍ୟ ଅବସ୍ଥା ଶୋଚନୀୟ।
ଯଦି ଆମେ ଯେଉଁ ହଷ୍ଟେଲ ରହୁଛୁ, ମୁଁ ଭାବୁଛି ବୋଧେ ଆମ ହଷ୍ଟେଲଟା ତା ଅପେକ୍ଷା ବହୁତ ଭଲ ଅଛି, କିନ୍ତୁ ସେତେ ଭଲ ନାହିଁ। ଏବେ ବି ସବୁ ଲାଟ୍ରିନ୍ ଛାତରୁ ପାଣି ଝରୁଛି ଆଉ ପ୍ଲାଷ୍ଟର ବି ଝରୁଛି।
ତ ଅସୁରକ୍ଷିତ ବୋଲି ହୃଦବୋଧ କରୁଛନ୍ତି ନା?
ଏ ତ ଲାଗୁଛି, ଏତେ ନୁହେଁ କିନ୍ତୁ ଅସୁରକ୍ଷିତ।
ସବୁ ଆଜ୍ଞା ଭଲ ଅଛି, କିନ୍ତୁ କିଛି କିଛି ଜିନିଷ ଯେଉଁଟା ଅଛି, ଯେଉଁଟାକି ରିପେୟାରିଂ ହେଇଥିଲେ ଯେଉଁଟାକି ବହୁତ ଭଲ ହେଇଥାନ୍ତା। ଆଉ ସମସ୍ତେ ଚାହାନ୍ତି ଯେ ଭଲରେ ରହିବେ, ଭଲସେ ରହିବେ, ସୁରକ୍ଷିତ ଭାବେ ରହିବେ। ସାବେରୀ ହଷ୍ଟେଲରେ ଯେଉଁ ଅବସ୍ଥା ହେଇଛି, ଆମେ ଚାହୁଁନୁ ସେଗୁଡ଼ା ହଉ ବୋଲିକା। କିଛି କିଛି ବାଥରୁମ୍, କିଛି କିଛି ଆମର କାମ ହେଇଥିଲେ ମଧ୍ୟ ଅଧିକାଂଶ ଜିନିଷ ପଡ଼ିକି ରହିଛି। ତ ଆମେ ଚାହୁଁଛୁ ସେଗୁଡ଼ା ସବୁ ଶୀଘ୍ର ଯଦି ହେଇଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
ଛାତ୍ରୀ ନିବାସରେ ଛାତ ଭୁଶୁଡ଼ିବା ପରେ ହଷ୍ଟେଲଗୁଡ଼ିକର ମାନ ଯାଞ୍ଚ ପାଇଁ 7 ଜଣିଆ ତଦନ୍ତ କମିଟି ଗଠନ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ବର୍ତ୍ତମାନ ସୁଦ୍ଧା କମିଟି 9ଟି ହଷ୍ଟେଲ ସମ୍ପର୍କରେ ରିପୋର୍ଟ ଦେଇଥିବା ବେଳେ ଆଉ 6ଟି ରିପୋର୍ଟ ଦେବା ବାକି ଅଛି। ତେବେ ବଳକା ହଷ୍ଟେଲର ରିପୋର୍ଟ ମିଳିବା ପରେ ଟେକ୍ନିକାଲ ବିଭାଗର ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ କୁଳସଚିବ।
ଗୋଟେ ଇଣ୍ଟରନାଲ କମିଟି କରାଯାଇଛି, କମିଟି ମଧ୍ୟ ଦେଖିବ। ଆଉ ମୁଁ କଲେକ୍ଟର ମଧ୍ୟ ରିକ୍ୱେଷ୍ଟ କରିଛି ଯେ ପିଡବ୍ଲ୍ୟୁଡିରୁ କିଛି ଟେକ୍ନିକାଲ ଏକ୍ସପର୍ଟ ଦେଲେ ଆମେ ବିଲ୍ଡିଂର ସେଫ୍ଟି ଉପରେ ଟିକେ ସେ ଅନୁଧ୍ୟାନ କରିକି ଆମକୁ ପିଡବ୍ଲ୍ୟୁଡି ବାଲା ଦେଲେ ବେଟର ରହିବ। କାରଣ ଏଇ ଯେଉଁ ଅଘଟଣ ଘଟିଲା, ଏଥିରେ ନିଶ୍ଚୟ ଭାବେ ଆମେ ଭୟଭୀତ ରହିଛୁ।
ଗୋଟିଏ ପଟେ ଅସୁରକ୍ଷିତ ହଷ୍ଟେଲ, ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ଭୟ। ଏହାରି ମଧ୍ୟରେ ରିପୋର୍ଟ ତଲବ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ରିପୋର୍ଟ କ'ଣ ଆସୁଛି ଆଉ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତା ଉପରେ ରହିଛି ଏବେ ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।